ଜୟ ଜଗନ୍ନାଥ ପିଲାମାନେ, ସିପିଟି ଓଡ଼ିଆ କ୍ଲାସେସ୍ ଚ୍ୟାନେଲକୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଭିଡ଼ିଓ ପିଲାମାନେ ତୁମମାନଙ୍କ ପାଇଁ ଆସିଛି ପତ୍ରପତ୍ରିକା ସାହିତ୍ୟରୁ। ଆଉ 15ଟି ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆଣିଛି ଏବଂ ତା'ର ସଠିକ୍ ଉତ୍ତର ମଧ୍ୟ ଆଣିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତେ ଖାତା ଓ କଲମ ଧରି ବସ। ମୁଁ ଯେଉଁ ଅନୁସାରେ ପ୍ରଶ୍ନ କହିବି ଏବଂ ତା'ର ଉତ୍ତର କହିବି, ତାକୁ ତୁମେ ଲେଖି ରଖିବ, ଯଦ୍ୱାରା ତୁମର ମନେ ମଧ୍ୟ ରହିଯିବ ଏବଂ ପ୍ରାକ୍ଟିସ୍ ମଧ୍ୟ ହୋଇଯିବ। ଏବଂ ପ୍ରଶ୍ନ ଭିତରେ ଲୁକାୟିତ ହୋଇ ରହିଥିବା ଆଉ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ମଧ୍ୟ ମୁଁ କହିବି, ତାକୁ ଲେଖି ରଖିବ। ଭିଡ଼ିଓକୁ ଯିବା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ, ବହୁ ମାତ୍ରାରେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ ସେକ୍ସନରେ ଜଣାଇବ ଭିଡ଼ିଓ କେମିତି ଲାଗୁଛି ଏବଂ ବେଲ୍ ଆଇକନ୍ ଦବାଇକି ନୋଟିଫିକେସନ୍ ଅନ୍ କରିଦେବ, ଯଦ୍ୱାରା ପରବର୍ତ୍ତୀ ଭିଡ଼ିଓ ତୁମକୁ ସୁବିଧାରେ ଉପଲବ୍ଧ ହୋଇପାରିବ। ତାହେଲେ ଆସନ୍ତୁ ପିଲାମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ଯେ ଜ୍ଞାନାରୁଣ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଜ୍ଞାନାରୁଣ ପତ୍ରିକା ପିଲାମାନେ କେବେ ପ୍ରକାଶିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପ୍ରାୟତଃ ପରୀକ୍ଷାରେ ଆସେ। 1849 ମସିହାରେ ଏହି ଜ୍ଞାନାରୁଣ ପତ୍ରିକାଟି ପ୍ରକାଶ ଲାଭ କରିଥିଲା। କେବେ ପିଲାମାନେ? ନା 1849, 1849ରେ ପିଲାମାନେ ଏହି ପତ୍ରିକାଟି ପ୍ରକାଶ ଲାଭ କରିଥିଲା। ଏବଂ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏହା ପ୍ରଥମ ସମ୍ବାଦପତ୍ର ଭାବରେ ସ୍ୱୀକୃତ ପ୍ରାପ୍ତ। ଯଦି ପ୍ରଥମ ସମ୍ବାଦପତ୍ର ବୋଲି କୁହାଯାଏ, ତାହେଲେ ଜ୍ଞାନାରୁଣକୁ ହିଁ ନିଆଯାଏ। ବୁଝିଲା ପିଲାମାନେ? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଏହାର ସମ୍ପାଦକ କିଏ ଥିଲେ? ଏହି ଯେଉଁ ଜ୍ଞାନାରୁଣ ପତ୍ରିକା, ଏହାର ସମ୍ପାଦକ କିଏ ଥିଲେ? ଏହାର ସମ୍ପାଦକ ଥିଲେ ଡବ୍ଲ୍ୟୁ ସି ଲେସି। ମନେ ରଖିବ ପିଲାମାନେ, ଡବ୍ଲ୍ୟୁ ସି ଲେସି। ଆଉ ଥରେ କହିଦେଉଛି, ଜ୍ଞାନାରୁଣ ପତ୍ରିକାର ସମ୍ପାଦକ ଥିଲେ ଡବ୍ଲ୍ୟୁ ସି ଲେସି। ଲେଖି ରଖିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ପ୍ରବୋଧ ପତ୍ରିକା, ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ? ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ? ସମ୍ପାଦକ ହେଉଛନ୍ତି ସେଇ ଡବ୍ଲ୍ୟୁ ସି ଲେସି ଏବଂ ତାଙ୍କ ସହିତ ଆଉ ଜଣେ ମିଳିତ ହୋଇଥିଲେ ୱିଲିୟମ କେରି। ୱିଲିୟମ କେରି, ମନେ ରଖିଲେ ପିଲାମାନେ, ଡବ୍ଲ୍ୟୁ ସି ଲେସି ଏବଂ ୱିଲିୟମ କେରି, ଏହି ଦୁଇ ଜଣ ମିଳିତ ଭାବରେ ଏହି ପ୍ରବୋଧ ଚନ୍ଦ୍ରିକା ପତ୍ରିକାଟିକୁ ପ୍ରକାଶ କରିଥିଲେ। ବୁଝିହେଲା? ଏହା କେବେ ପ୍ରକାଶିତ ହୋଇଥିଲା ପିଲାମାନେ, ଏ ପ୍ରବୋଧ ଚନ୍ଦ୍ରିକା ପତ୍ରିକାଟି? ନା 1856, 1856 ମସିହାରେ ଏହି ପ୍ରବୋଧ ଚନ୍ଦ୍ରିକା ପତ୍ରିକାଟି ପ୍ରକାଶିତ ହୋଇଥିଲା। ମନେ ରଖିଲେ ପିଲାମାନେ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅରୁଣୋଦୟ ପତ୍ରିକାଟି, ଅରୁଣୋଦୟ ପତ୍ରିକାଟି, ଅରୁଣ ଉଦୟ ଲେଖା ହେଇଛି, ଅରୁଣୋଦୟ ମଧ୍ୟ ହେଇପାରିବ। ଅରୁଣୋଦୟ ପତ୍ରିକାଟି କେବେ ପ୍ରକାଶିତ ହୋଇଥିଲା? ନା ଅରୁଣୋଦୟ ପତ୍ରିକାଟି ପିଲାମାନେ 1861 ମସିହାରେ ପ୍ରକାଶ ଲାଭ କରିଥିଲା। ଆଉ ଗୋଟେ ବିଶେଷ ସୂଚନା ପିଲାମାନେ, ଏଇ ଯେଉଁ ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା ଏବଂ ଅରୁଣୋଦୟ ତିନୋଟି ଯାକ ମିଶନାରୀ ପତ୍ରିକା। ମନେ ରଖିବ ପିଲାମାନେ, ତିନୋଟି ଯାକ ମିଶନାରୀ ପତ୍ରିକା। ମିଶନାରୀ ମାନେ ଏହାକୁ ପ୍ରକାଶ ଲାଭ କରୁଥିଲେ। ଆଚ୍ଛା, ତାପରେ ଅରୁଣୋଦୟ ପତ୍ରିକାର ସମ୍ପାଦକ କିଏ ଥିଲେ? ନା ଏହି ମିଶନାରୀ ପତ୍ରିକା ତିନୋଟିର ବାଇବେଲରୁ ପ୍ରଚାର ପ୍ରସାର ହୋଇଛି। ଏହାର ଥିଲେ କିଏ ସମ୍ପାଦକ? ନା Vernacular Literature Society. Vernacular Literature Society. ମନେ ରଖିଲେ ପିଲାମାନେ, ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟିରୁ ଏହି ଅରୁଣୋଦୟ ପତ୍ରିକାଟି ପ୍ରକାଶ ଲାଭ କରୁଥିଲା। ଏହାର ସମ୍ପାଦକ ସେ ମିଶନାରୀ ମାନେ ହିଁ ଥିଲେ ବା ବାଇବେଲରୁ ପ୍ରଚାର ପ୍ରସାର ହେଉଥିଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। Utkal Deepika very important question. Utkal Deepika very very important question ପିଲାମାନେ। ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ନା 4/8/1866। 4/8/1866। ଏହା ହେଉଛି ପିଲାମାନେ ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ଯଦି ପ୍ରଥମ ଓଡ଼ିଆ ସମ୍ବାଦପତ୍ର ବୋଲି କୁହାଯାଇଥିବ, ତାହେଲେ ଉତ୍କଳ ଦୀପିକା ହେବ ସଠିକ୍ ଉତ୍ତର। ଯଦି କେବଳ ପ୍ରଥମ ସମ୍ବାଦପତ୍ର ବୋଲି କୁହାଯାଇଥିବ, ତାହେଲେ ଜ୍ଞାନାରୁଣ ହେବ ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? କନଫ୍ୟୁଜନ୍ କିଛି ରହିଲା କି? ଦେଖ, ଆଉ ଥରେ ମୁଁ କହିଦେଉଛି। ଯଦି ପ୍ରଶ୍ନରେ ପଡ଼ିଥିବ ପ୍ରଥମ ସମ୍ବାଦପତ୍ର କାହାକୁ କୁହାଯାଏ, ତାହେଲେ ପ୍ରଥମ ସମ୍ବାଦପତ୍ର ହେଉଛି ଜ୍ଞାନାରୁଣ ପତ୍ରିକା। କିନ୍ତୁ ଯଦି ପ୍ରଥମ ଓଡ଼ିଆ ସମ୍ବାଦପତ୍ର ବୋଲି କୁହାଯାଏ, ତାହେଲେ ତାହା ହେଉଛି ଉତ୍କଳ ଦୀପିକା। କ୍ଲିଅର ପିଲାମାନେ? ଆଶା କରୁଛି ନିଶ୍ଚିତ ଭାବେ କ୍ଲିଅର ହେଇଥିବ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, ଏହାର ସମ୍ପାଦକ କିଏ ଥିଲେ? ଏଇ ଯେଉଁ ଉତ୍କଳ ଦୀପିକା ପ୍ରଥମ ସମ୍ବାଦପତ୍ର, ଓଡ଼ିଆ ସମ୍ବାଦପତ୍ର, ଏହାର କିଏ ଥିଲେ ସମ୍ପାଦକ? ନା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଥିଲେ ଏହାର ସମ୍ପାଦକ। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଥିଲେ ଏହାର ସମ୍ପାଦକ। ମନେ ରଖିଲ ପିଲାମାନେ? ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ସମ୍ବାଦ ବାହିକା। ଏ ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? କେବେ ପ୍ରକାଶିତ ହୋଇଥିଲା ପିଲାମାନେ? କେହି ଯଦି ଜାଣିଥିବ କମେଣ୍ଟରେ ଜଣାଇବ। ଯଦି ନ ଜାଣିଥିବ ମୁଁ କହି ରହୁଛି, ଲେଖି ରଖ। 1868 ହେଲା। 1868 ମସିହାରେ ଏ ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକାଟି ପ୍ରକାଶିତ ହୋଇଥିଲା। ହେଲା, ଏହି ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକାର ସମ୍ପାଦକ ପିଲାମାନେ କିଏ ଥିଲେ? ଏଠି ସମ୍ପାଦକ ହେବା କଥା, ପ୍ରକାଶ କାଳ ଭୁଲରେ ଟାଇପିଂ ହେଇଯାଇଛି ପିଲାମାନେ। ଏଠି ସମ୍ପାଦକ କରିଦେବ। ସମ୍ପାଦକ କିଏ ଥିଲେ? କିଏ ଏହାର ସମ୍ପାଦକ କିଏ ଥିଲେ? ହେଲା, କିଏ ଥିଲେ ପିଲାମାନେ? ନା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଥିଲେ ଏହାର ସମ୍ପାଦକ। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଏ ଯେଉଁ ଉତ୍କଳ ଦୀପିକା କହିଲି ପିଲାମାନେ, ଉତ୍କଳ ଦୀପିକାର ଥିଲେ ଗୌରୀଶଙ୍କର ରାୟ। ମିଷ୍ଟେକଲି ମୁଁ କହିଦେଲି ତୁମମାନଙ୍କୁ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ବୋଲି, କିନ୍ତୁ ଉତ୍କଳ ଦୀପିକା ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ। ଆଉ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଥିଲେ ବାଲେଶ୍ୱର ସମ୍ବାଦବାହିକା ପତ୍ରିକାର ସମ୍ପାଦକ। କ୍ଲିଅର ପିଲାମାନେ? ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା ଉତ୍କଳ ଦର୍ପଣ। ଦେଖ ପିଲାମାନେ, ଉତ୍କଳ ଦର୍ପଣ। ଏହି ଉତ୍କଳ ଦର୍ପଣ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଭେରି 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 ଇମ୍ପୋର୍ଟାଣ୍ଟ। ଏହା ହେଉଛି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା। ଲେଖି ରଖ ପିଲାମାନେ, ଏହି ଉତ୍କଳ ଦର୍ପଣ ପତ୍ରିକାଟି ହେଉଛି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା। ପ୍ରଥମେ ଜାଣିଲ ପ୍ରଥମ ପତ୍ରିକା ଜ୍ଞାନାରୁଣ, ପ୍ରଥମ ଓଡ଼ିଆ ପତ୍ରିକା କିଏ? ଉତ୍କଳ ଦୀପିକା। ଏବେ ଜାଣ ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା କିଏ? ନା ଉତ୍କଳ ଦର୍ପଣ। ଏହା କେବେ ପ୍ରକାଶିତ ହୋଇଥିଲା ପିଲାମାନେ? ନା 1873ରେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମନେ ରଖିବ, ପରୀକ୍ଷା ଉପଯୋଗୀ ପ୍ରଶ୍ନ। 1873ରେ ଏହି ଉତ୍କଳ ଦର୍ପଣ ପତ୍ରିକାଟି ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ସେଇଥିରେ ଅଛି ଦେଖ, ଏହାର ସମ୍ପାଦକ କିଏ ଥିଲେ ପିଲାମାନେ? ବୈକୁଣ୍ଠନାଥ ଦେ। ବୈକୁଣ୍ଠନାଥ ଦେ। ଲେଖି ରଖିଲେ ପିଲାମାନେ, ବୈକୁଣ୍ଠନାଥ ଦେ। ଉତ୍କଳ ଦର୍ପଣ ପତ୍ରିକାଟି 1873 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଏହାର ସମ୍ପାଦକ ଥିଲେ ବୈକୁଣ୍ଠନାଥ ଦେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଏବଂ ଏହା କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ପୁତ୍ର, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ୟାରୀମୋହନ ଆଚାର୍ଯ୍ୟ ହେଉଛନ୍ତି ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ। ଏବଂ ଏହା କେବେ ପ୍ରକାଶିତ ହୋଇଥିଲା ନା ସେଇ ପିଲାମାନେ 1873ରେ। 1873 ଉତ୍କଳ ଦର୍ପଣ, ଉତ୍କଳ ପୁତ୍ର ମଧ୍ୟ ସେ 1873ରେ ହିଁ ପ୍ରକାଶ ଲାଭ କରିଥିଲା। ସେମ୍ ପିଲାମାନେ, ସେ ସେମ୍ 1873ରେ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଉତ୍କଳ ମଧୁପ ପତ୍ରିକାଟି କେବେ ପ୍ରକାଶିତ ହୋଇଥିଲା? ଏହାର ଉତ୍କଳ ମଧୁପ ପତ୍ରିକାଟି କେବେ ପ୍ରକାଶିତ ହୋଇଥିଲା ନା 1878। 1878 ହେଲା। 1878ରେ କ'ଣ ହେଇଥିଲା ନା ଉତ୍କଳ ମଧୁପ। ଉତ୍କଳ ମଧୁପ ପତ୍ରିକାଟି ପିଲାମାନେ 1878ରେ ପ୍ରକାଶ ଲାଭ କରିଥିଲା। ଏହା ହେଉଛି ଦ୍ୱିତୀୟ ଓଡ଼ିଆ ସାହିତ୍ୟ ପତ୍ରିକା। ଦ୍ୱିତୀୟ ଓଡ଼ିଆ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ମଧୁପ। ଲେଖି ରଖିଲ ପିଲାମାନେ, ଦ୍ୱିତୀୟ ଓଡ଼ିଆ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ମଧୁପ। ଏହା 1878 ମସିହାରେ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ଏହାର ସମ୍ପାଦକ କିଏ ଥିଲେ ଏହି ଉତ୍କଳ ମଧୁପର ନା କୃଷ୍ଣମୋହନ ପଟ୍ଟନାୟକ। କୃଷ୍ଣମୋହନ ପଟ୍ଟନାୟକ ଉତ୍କଳ ମଧୁପ ପତ୍ରିକାଟିର ସମ୍ପାଦକ ଥିଲେ କୃଷ୍ଣମୋହନ ପଟ୍ଟନାୟକ। ଆଜିର ଶେଷ ପ୍ରଶ୍ନ ପିଲାମାନେ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଶା ପତ୍ରିକାର ସମ୍ପାଦକ କିଏ ଥିଲେ? ଆଶା ଯେଉଁ ପତ୍ରିକା ରହିଛି ତାର ସମ୍ପାଦକ ପିଲାମାନେ କିଏ ଥିଲେ ନା ଆଶା ହେଉଛି, ଦେଖ ପ୍ରଥମ ପିଲାମାନେ ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ଦୈନିକ ସମ୍ବାଦପତ୍ର ଭାବରେ ନିଆଯାଇଛି ଆଶାକୁ। ପ୍ରଥମ ଦୈନିକ ସମ୍ବାଦପତ୍ର ହେଉଛି ଆଶା ପତ୍ରିକା। ଏହା କେବେ ପ୍ରଥମେ ଜାଣିବା କେବେ ପ୍ରକାଶିତ ହୋଇଥିଲା ନା 1881ରେ ପ୍ରକାଶିତ ହୋଇଥିଲା। 1881ରେ ପିଲାମାନେ ପ୍ରକାଶିତ ହୋଇଥିଲା ଆଶା ପତ୍ରିକା। ଏବଂ ଏହାର ସମ୍ପାଦକ କିଏ ଥିଲେ? ଶଶିଭୂଷଣ ରାୟ। ପ୍ରଥମେ ଥିଲେ ଶଶିଭୂଷଣ ରାୟ, ତାପରେ ହେଲେ ରେବା ରାୟ, ତାଙ୍କ ଝିଅ ରେବା ରାୟ। ପ୍ରଥମ ନାରୀ ପତ୍ରିକା ଭାବରେ ବି ଏହାକୁ ନିଆଯାଏ ଆଶାକୁ। ପ୍ରଥମ ନାରୀ ପତ୍ରିକା ଭାବରେ ନିଆଯାଏ ଆଶାକୁ ଏବଂ ପ୍ରଥମ ଦୈନିକ ସମ୍ବାଦପତ୍ର ଭାବରେ ନିଆଯାଇଛି ମଧ୍ୟ ଆଶା ପତ୍ରିକାକୁ। ବୁଝିଲ ପିଲାମାନେ? ସମସ୍ତେ ଭଲକି ଲେଖି ରଖିଥିବ। ମୁଁ ଆଉ ଥରେ କହିଦେଉଛି, ଆଶା ପତ୍ରିକାଟିକୁ ପ୍ରଥମ ଦୈନିକ ସମ୍ବାଦପତ୍ର ଭାବରେ ଗ୍ରହଣ କରାଯାଇଛି। ପ୍ରଥମ ନାରୀ ପତ୍ରିକା ଭାବରେ ମଧ୍ୟ ଆଶାକୁ ଗ୍ରହଣ କରାଯାଇଛି। ଏହାର ସମ୍ପାଦକ ଥିଲେ, ପ୍ରଥମେ ଥିଲେ ଶଶିଭୂଷଣ ରାୟ, ପରବର୍ତ୍ତୀ ସମୟରେ ତାଙ୍କ ଝିଅ ସମ୍ପାଦକ ହେଲେ, ତାଙ୍କ ନାଁ ହେଲା ରେବା ରାୟ। ଏବଂ 1881 ମସିହାରେ ଏହି ପତ୍ରିକାଟି ପ୍ରକାଶ ଲାଭ କରିଥିଲା। ଆଜିର ଶେଷ ପ୍ରଶ୍ନ ସରିଯାଇଛି ପିଲାମାନେ। ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜାଣିବାକୁ ପାଇଲ ଏବଂ ତା'ର ଉତ୍ତର ମଧ୍ୟ ଜାଣିବାକୁ ପାଇଲ। ଏବଂ ଏଇଥିରୁ ନିଶ୍ଚିତ ଭାବରେ ସିପିଟିରେ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ନୋ ଡାଉଟ୍ ଏଥିରେ। ମୁଁ ଯେତିକି ତୁମର ଆଜି ମୁଁ 3 ନମ୍ବର କ୍ଲାସ୍ କଲି ତୁମର ପତ୍ରପତ୍ରିକା ଉପରେ, ପାର୍ଟ 3 ବା ଭାଗ 3। ଏହାପରେ ମୁଁ ଭାଗ 4 ନେଇକି ଆସିବି, ତାପରେ ଆମର ପତ୍ରପତ୍ରିକା ସାହିତ୍ୟ ସରିବ। ଯେ ଏଇ 4ଟି ଭାଗକୁ ଭଲ କି ପଢ଼ିଦେବ, ଭଲ କି ମନେ ରଖିବ, ତାହେଲେ ନିଶ୍ଚିତ ଭାବରେ ୟା ଦେହରୁ ତୁମେ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ କରିପାରିବ। ଏଥିରେ ଆଉ ସନ୍ଦେହର ଅବକାଶ ନାହିଁ। ତାହେଲେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବନି। ଆଉ ଯେତେ ମାତ୍ରାରେ ସେୟାର କରିବ, ତୁମ ସାଙ୍ଗସାଥି ଯେଉଁମାନେ ସିପିଟି ପାଇଁ ପ୍ରିପେୟାର କରୁଛନ୍ତି ସମସ୍ତଙ୍କୁ ସେୟାର କରିବ, ଲାଇକ୍ କରିବ ଏବଂ କମେଣ୍ଟ ସେକ୍ସନରେ ଜଣାଇବ, ବେଲ୍ ଆଇକନ୍ ଦବାଇବ, ଯଦ୍ୱାରା ନୋଟିଫିକେସନ୍ ପାଇବ। ରହିଲି ପିଲାମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ଭଲରେ ରୁହ।